ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ଆମେ ଯେଉଁ 2024ରେ ଯେଉଁ ଇଲେକ୍ସନ୍ ହେଉଛି, ତା ପାଇଁ ଅନେକ ଭିଡ଼ିଓ ଛାଡ଼ି ସାରିଛେ। ଆପଣମାନେ ଚାହିଁଲେ ଦେଖିପାରିବେ। ତଳେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେଇଠି ଜଏନ୍ କରିଦେଇପାରିବେ। ନହେଲେ ପ୍ଲେ ଲିଷ୍ଟ ଯାଇକି ଚ୍ୟାନେଲ୍ ନାମକୁ କ୍ଲିକ୍ କରିବେ, ତାପରେ ଯାଇକି ପ୍ଲେ ଲିଷ୍ଟ ଯିବେ, ସେଇଠି ମଧ୍ୟ ସବୁ ଭିଡ଼ିଓ ପାଇଯାଇପାରିବେ। ଅନେକ ବନ୍ଧୁ ଆମର ରିକ୍ୱେଷ୍ଟ କରୁଛନ୍ତି ଯେ ଜାଣିବା ପାଇଁ ଯେ ବ୍ୟାଗ୍ କ'ଣ କ'ଣ ପ୍ୟାକିଂ କରିବେ ଯେତେବେଳେ ଆପଣ ବୁଥକୁ ଯିବା ପାଇଁ ରେଡ଼ି ହେଉଛନ୍ତି, ଆପଣ ଡ୍ୟୁଟିକୁ ଯିବା ପାଇଁ ରେଡ଼ି ହେଉଛନ୍ତି, ଇଲେକ୍ସନ୍ ଡ୍ୟୁଟିକୁ, ସେତେବେଳେ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଆବଶ୍ୟକ। ଦେଖନ୍ତୁ, ମୁଁ ଗୋଟେ ଲିଷ୍ଟ ପାଇଲି କିଛି ଦିନ ତଳେ, କେହି ଜଣେ ବନ୍ଧୁ କରିଥିଲେ, ତାଙ୍କୁ ଧନ୍ୟବାଦ। ତ ସେ ଲିଷ୍ଟ ଭିତରେ ମୁଁ ଆଉ କିଛି ଏଡ଼୍ କରିଛି ଯେ ଆଉ କ'ଣ କ'ଣ ଲାଗିପାରେ, ସେ ତାକୁ ନେଇକି ଆମେ ଦେଖିବା ଯେ କ'ଣ କ'ଣ ଆମର ଆବଶ୍ୟକ ଜିନିଷ ଅଛି ଆମେ ବ୍ୟାଗ୍ ପ୍ୟାକିଂ କଲାବେଳେ ଆବଶ୍ୟକ ହେଇଥାଏ। ନମ୍ବର 1ରେ ରହୁଛି ଡ୍ରେସ୍। ଆପଣ ଆପଣଙ୍କ ମୁତାବକ ଡ୍ରେସ୍ ନିଅନ୍ତୁ, ଯେତିକି ଆପଣ ନେଇପାରିବେ। ଯଦି ମୋତେ ପଚରାଯାଏ, ତାହେଲେ ମୁଁ ସବୁବେଳେ ମିନିମମ୍ ରିସୋର୍ସ ୟୁଜ୍ କରିବା ପାଇଁ ଭଲ ପାଏ, ମ୍ୟାକ୍ସିମମ୍ ରିସୋର୍ସ ୟୁଜ୍ କରେନି। ଧରି ନିଆଯାଉ ଗୋଟେ ବ୍ରସ୍ରେ କାମ ଚଳି ଯାଇପାରିବ, ସେଠି ମୁଁ ଦୁଇଟା ବ୍ରସ୍ ନିଏ ନାହିଁ। ତ ସେଇଭଳି ଜାଗାରେ ଆପଣଙ୍କ ଅନୁଯାୟୀ ଆପଣ ରେଡ଼ି କରିବେ, କାରଣ ଗୋଟେ ବ୍ୟାଗ୍ ନେଇକି ଯିବେ, ତା ସହିତ ଆପଣ ସବୁ ପୁଲିଂ ମେଟେରିଆଲ୍, EVM ନେଇକି ଯିବେ, ତାର ସବୁ ବାକ୍ସ ଧରିବେ, ପ୍ରିଜାଇଡ଼ିଂ ଅଫିସରଙ୍କୁ ବହୁତ ସମୟରେ ହେଲ୍ପ କରିବେ। ଏ ଭିତରେ ଆପଣ ଯେତେ ବ୍ୟାଗେଜ୍ କମ୍ ନେବେ ଭଲ ବୋଲି ମୁଁ ଭାବୁଛି। ସେଥିପାଇଁ ଡ୍ରେସ୍ ଆପଣଙ୍କ ଅନୁଯାୟୀ ନିଅନ୍ତୁ। ଆପଣ ପାଖାପାଖି 3 ଦିନ ସେଇଠି ରହିବେ, ଦୁଇ ହଳ ପାଖାପାଖି ଡ୍ରେସ୍ ନେଲେ ହେଇଯିବ। ଗୋଟେ ହଳ ପିନ୍ଧିକି ଆପଣ ଯିବେ, ପୁଣି ଆସିବେ, ଆଉ ଗୋଟେ ହଳ ଡ୍ୟୁଟିରେ ବସିଲା ବେଳେ ବସିବେ। ଦେନ୍ ରହୁଛି ନମ୍ବର 2ରେ brush, paste, tongue cleaner, soap ଯେଉଁଟା ସାବୁନ, ପାଉଡ଼ର। ପାଉଡ଼ର କେହି ବର୍ତ୍ତମାନ ମାରୁନାହାନ୍ତି, ଲଗାଉନାହାନ୍ତି। ଯଦି ଆପଣଙ୍କ ଭିତରେ କିଏ ଲଗାଉଥିବେ ଲଗାଉଥିବେ। ଅଦର କସ୍ମେଟିକ୍ସ ଯାହା ବ୍ୟବହାର କରୁଥିବେ ଯଦି କେହି କେହି, କାରଣ ଏଠି ଲେଡ଼ିଜ୍ ଟିଚର୍ ମଧ୍ୟ ବହୁତ ପଢ଼ିଛନ୍ତି, ଲେଡ଼ିଜ୍ ଟିଚର୍, ତ ସେମାନଙ୍କର ମଧ୍ୟ ଆବଶ୍ୟକ ହେଇପାରିବ, ସେମାନେ ମଧ୍ୟ ନେବେ। ଏବଂ ଏହା ସହିତ ଯେଉଁ ବଡ଼ି ସ୍ପ୍ରେ ଆଉ ଯେଉଁ ସେଣ୍ଟ, ଏଗୁଡ଼ିକ ସବୁ ମଧ୍ୟ ଆପଣ ବ୍ୟବହାର କରୁଥିଲେ ନେଇପାରିବେ। ମୁଁ କେବଳ ଗୋଟେ ମନେ ପକାଇ ଦେବା ପାଇଁ ଏ ଭିଡ଼ିଓଟି କରିଛି। ଆପଣ ଯେତେବେଳେ ବାହାରିବେ, ସେତେବେଳେ ଏଇଟାକୁ ଦେଖିଦେଲେ ଆପଣଙ୍କ ମନେ ପଡ଼ିଯିବ। ବ୍ରସ୍, ପେଷ୍ଟ, ଟଙ୍ଗ କ୍ଲିନର୍ ତ ମଷ୍ଟ ଆପଣଙ୍କର ରହିବ। ସାବୁନ କେହି କେହି ଆଭଏଡ଼ କରିପାରନ୍ତି, କେହି କେହି ନେଇପାରନ୍ତି। ନମ୍ବର 3, ବେଡ଼ସିଟ୍, ପଟି, ଚଦର, ତକିଆ, ମଶାରୀ, ଏଗୁଡ଼ିକ ସବୁ ଆପଣଙ୍କର ଶୋଇବାର ଜିନିଷ। ବେଡ଼ସିଟ୍ ଅର୍ଥ ଗୋଟେ ପତଳା ବେଡ଼ସିଟ୍ ଆସୁଛି, ତାକୁ ନେଇକି ଯିବେ, ଯେତେବେଳେ ବିଛେଇକି ଶୋଇପାରିବେ କେଉଁଠି। ପଟି ଅର୍ଥ ଗୋଟେ କ'ଣ ଆସନ ଟାଇପ୍ରେ ଲମ୍ବା ବା ସପ ଟାଇପ୍ରେ ଜିନିଷ, ଯେଉଁଟାକି ଫୋଲ୍ଡ କରିହେବ, ପ୍ଲାଷ୍ଟିକ୍ରେ ଆସୁଛି ସବୁ, ତାକୁ ଆପଣ ନେଇଯାଇପାରିବେ। ଧର ସେଠି BLO ସବୁ ଆଭେଲେବୁଲ୍ କରାଇବେ ବା ଯେଉଁ ସ୍କୁଲ ଆଭେଲେବୁଲ୍ କରାଇବ। ଯଦି ନାହିଁ ତ ଆପଣ ଗୋଟେ ବିଛେଇ ଦେଇକି ଆପଣ ସେ ଉପରେ ବସିକି କିଛି କାମ କରିପାରିବେ। ଦେନ୍ ରହୁଛି କ'ଣ ନା ତକିଆ ମଶାରୀ ଆପଣ ରହୁଛି। ତକିଆ ବେଳେବେଳେ ଆପଣ ଆଭଏଡ଼ କରିପାରିବେ, କାହିଁକିନା ବଡ଼ ତକିଆ ଆପଣ ନେଇକି ଯିବା ସମ୍ଭବ ହେବନି। ମୁଁ ତ ତକିଆ ପୁରା ଆଭଏଡ଼ କରେ ଯେଉଁଠିକି ଯାଏ। ଏ ଚଦର ରହୁଛି, ଯଦି ହାଲକା ଶୀତ ପଡ଼ିଯାଉଛି ବା ଚେଞ୍ଜ ହେଇଯାଉଛି ମୌସମ, ସେତେବେଳେ ଆପଣଙ୍କ ଦରକାର ହେଇପାରେ ଗୋଟେ ଘୋଡ଼ିକି ଶୋଇବା ପାଇଁ। ମଶାରୀଟେ ମଧ୍ୟ ଆପଣ ଆଭଏଡ଼ କରିପାରିବେ, ନେଇ ବି ପାରିବେ। ଦେନ୍ ହେଉଛି mobile charger, power bank, mobile। Mobile charger ତ ମଷ୍ଟ ନେବେ ଆପଣ, ଏଇଟା କେହି କହିବାକୁ ନ ପଡ଼ିଲେ ବି ଆପଣ ନେବେ, ଏଇଟା ଜଣା। ମୋବାଇଲ ବି ନେବେ। ପାୱାର ବ୍ୟାଙ୍କଟି ଆପଣ ଭୁଲି ଯାଇପାରନ୍ତି, ନେଇଗଲେ ଭଲ, କାରଣ କେଉଁଠି କେମିତି ଇଲେକ୍ଟ୍ରିକ୍ କନେକ୍ସନ୍ ଥିବ, ହୁଏତ ମିଳିବ ନ ମିଳିବ, ନେଇଗଲେ ଭଲ। Number 5, pen, pencil, eraser, sharpener, ଯେଉଁଟାକି ଆମେ ପେନସିଲ୍ର ମୁନ ତିଆରି କରନ୍ତି, ଗମ୍ ଅଠା, ମାର୍କର ପେନ୍, ସେଲୋ ଟେପ୍, ଏଗୁଡ଼ିକ ନେବା ଉଚିତ। କାହିଁକି ନା ଏଇଗୁଡ଼ିକ ମିଳିପାରେ, କିଛି କିଛି ଜିନିଷ ଅଛି ଆପଣଙ୍କର ପେନସିଲ୍ଟେ ମିଳିବ ବା ଏଗୁଡ଼ିକ ମିଳିପାରେ, ତାକୁ ଛାଡ଼ିକି ଗମ୍ ବି ମିଳିବ, କିନ୍ତୁ ତାକୁ ଛାଡ଼ିକି ନ ମିଳି ବି ପାରେ, ଭୁଲରେ ନ ଆସିଥାଇପାରେ, ଆସୁନଥିବେ ସେକ୍ଟର ଅଫିସର। ତେଣୁ ଆପଣ ଏଗୁଡ଼ିକ ଛୋଟିଆ ଛୋଟିଆ ଜିନିଷ ହେଲେ ବି ଗୋଟିଏ ସେଟ୍ ଯଦି ଜଣେ ଗୋଟେ ଟିମ୍ ଭିତରେ ଜଣେ ବି ରଖୁଛି ନା, ତାହେଲେ ବହୁତ ଭଲ ଅଛି। ପେନ୍ ଆଉ ପେନ୍ଟା ତ ନିହାତି ଆପଣଙ୍କ ପାଖରେ ରଖିଥିଲେ ଭଲ। ନେକ୍ସଟ ଆସୁଛି ବ୍ଲେଡ଼୍, ଛୁରୀ, ସୁତୁଲି, ଦଉଡ଼ି। ବ୍ଲେଡ଼୍, ଛୁରୀ ଯେଉଁ କଟାକଟି ପାଇଁ କାମରେ ଆସିବ ବ୍ଲେଡ଼୍। ଛୁରୀ ହେଉଛି ଆପଣ ଗୋଟେ ଟିଫିନ୍ କରିବା ପାଇଁ, କାକୁଡ଼ି ଫାକୁଡ଼ି କାଟିବେ, ଏସବୁ କାଟିବା ପାଇଁ ଛୁରୀ କାମରେ ମଧ୍ୟ ଆସିବ। ସୁତୁଲି ଦଉଡ଼ି ମଧ୍ୟ ଆପଣ ବନେଇବା ପାଇଁ, ଯେଉଁ ଆପଣଙ୍କର ତାର ବାନ୍ଧିବା ପାଇଁ, ଯେଉଁ CU ପାଖରୁ ତାର ସବୁ ଯିବ VVPAT ପାଖକୁ ବା ଆଉ BU ପାଖକୁ ଯିବ, ସେଇଠି ତାର ଗୁଡ଼ିକ ସବୁ ଝୁଲୁଥିବ, ସେଇଠି ବାନ୍ଧିବା ପାଇଁ ବା ଆଉ କେଉଁଠି କେଉଁଠି ସୂତାରେ ଲାଗିବ କାମରେ। ଯେତେବେଳେ ସୂତା ଆପଣ ସିଲ୍ କରିବେ, ଆଉଟର ପାର୍ଟଟା ଆଡ୍ରେସ୍ ଟ୍ୟାଗ୍ ଝୁଲେଇବେ, ସେ ସମୟରେ ସୂତା ମଧ୍ୟ ଲାଗିପାରେ। ମୁଁ ମାନୁଛି ସେ ଆସିବ, କିନ୍ତୁ ବେଳେବେଳେ ସରି ବି ଯାଇପାରେ, ଭୁଲରେ କେଉଁଠି ମିସ୍ ହେଇଯାଇପାରେ, ଆପଣ ପାଇଥିବେ, ଭୁଲରେ ମିସ୍ ହେଇଯାଇଥିବ, ସେଥିପାଇଁ ଆପଣ ନେଇଥିଲେ ଭଲ। ଦେନ୍ ରହୁଛି ଷ୍ଟେପଲର୍ସ ରହୁଛି, ଷ୍ଟେପଲର ପିନ୍ ରହୁଛି, ଆଲପିନ୍ ରହୁଛି, କାର୍ବନ ପେପର ରହୁଛି, A4 size paper ରହୁଛି। A4 size ପେପରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣ ବହୁତ ସମୟରେ ମକ୍ ପୋଲ୍ ସମୟରେ ଆପଣ ଯେତେବେଳେ ମକ୍ ପୋଲ୍ ଆରମ୍ଭ ହେବ, ଡାଇରେକ୍ଟ ତ ଆପଣଙ୍କର ଫର୍ମାଟ୍ରେ ଲେଖିବେନି, ଗୋଟେ ରଫ୍ କାଗଜରେ ଆପଣ ଲେଖିବେ, ସେତେବେଳେ ଏଇ କାଗଜଟି ଦରକାର ହେବ। କାର୍ବନ ପେପର ତ ନିହାତି ଦରକାର ହେବ ବହୁତ ସମୟରେ, ଏ ଯେଉଁ ଆମର ଯେତେବେଳେ voter count, accounts of voter, ସେଠିକି ଯେତିକି ଆକାଉଣ୍ଟ ଅଫ୍ ଭୋଟ୍ସ, ସେ ସମୟରେ ଆପଣଙ୍କର କାର୍ବନ ପେପର ପକାଇ ମଧ୍ୟ ଲେଖିଦେଇକି ସମସ୍ତଙ୍କୁ ଦେଇଦେଇପାରିବେ ଗୋଟେ ଗୋଟେ କପି, ସମସ୍ତଙ୍କୁ ଲେଖିବା ସମ୍ଭବ ହେବନି।
ଆଲପିନ୍ ଷ୍ଟେପଲର ପିନ୍ଟା ନିହାତି ରଖିଥାନ୍ତୁ ପାଖରେ। ନେକ୍ସଟ ଆସୁଛି 8 ନମ୍ବରରେ ପାନିଆ, ଆଇନା। ଇଏ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ନଣ୍ଡା ହେଇଥିଲେ ପାନିଆ ଆବଶ୍ୟକ ନାହିଁ, ଆଇନା ବି ଆବଶ୍ୟକ ନାହିଁ, ମହିଳା ହେଇଥିଲେ ନିହାତି ଆବଶ୍ୟକ। ତାପରେ ହେଉଛି 9 ନମ୍ବରରେ ହ୍ୟାଣ୍ଡବୁକ୍ ଫର୍ ପିଓ। ଗୋଟେ ହ୍ୟାଣ୍ଡବୁକ୍ ମିଳିଥିବ ଆପଣଙ୍କୁ। ଚେକ୍ଲିଷ୍ଟ ଫର୍ ପିଓ, କ'ଣ କ'ଣ ନେଲେ କି ନାହିଁ ଗୋଟେ ଚେକ୍ଲିଷ୍ଟ ମିଳିବ। ଇଏ ଦୁଇଟା ଆପଣ ନେବେ, ଏଇଟା ଅଫିସିଆଲ ଜିନିଷ। ନମ୍ବର 10ରେ ରହୁଛି ହ୍ୟାଣ୍ଡ ବ୍ୟାଗ୍। ବ୍ୟାଗ୍ ତ ଆପଣ ନେବେ, ବ୍ୟାଗ୍ ନ ନେଲେ ଏସବୁ ନେବେ କେମିତି? Polythene bag, notebook. Polythene bag ଆପଣ ନେଇଥିବେ। ଗୋଟେ ନୋଟବୁକ୍ ଖାତାଟେ ନେଇଥିଲେ ଭଲ, ସେଥିରେ ହିସାବ ପତ୍ର ଅନ୍ୟାନ୍ୟ କିଛି ଯେତେବେଳେ ଆପଣ ପଇସା ପତ୍ର ହିସାବ କରିକି ଦେବେ ସେତେବେଳେ ଦରକାର ହେବ। ଗୋଟେ ଖାତାଟେ ପାଖରେ ରହିବା ଦରକାର। 11 ନମ୍ବର ରହୁଛି ଗାମୁଛା, ରୁମାଲ, ସକ୍ସ, ମଶା ଧୂପ, ଦିଆସିଲି, ଏସବୁ ଜିନିଷ। ଗାମୁଛାଟି ଆପଣଙ୍କର ନିହାତି ଆବଶ୍ୟକ, ସବୁ କାମରେ ସେ ହେଲ୍ପ କରେ, ଭାରି ସହଯୋଗୀ ବନ୍ଧୁ ସେ ଆମର ଜଣେ। ରୁମାଲଟି ରହିଛି ଅପସନାଲ୍, ଆପଣ ତାକୁ ବ୍ୟବହାର କରିପାରନ୍ତି, ନହେଲେ ନାହିଁ। ସକ୍ସ ତ ସମ୍ପୂର୍ଣ୍ଣ ରୂପେ ଅପସନାଲ୍। ଜୋତା ମାଡ଼ିଗଲେ ମୋ ହିସାବରେ କୌଣସି ବୁଟ୍ ନ ମାଡ଼ିକି ଯଦି କେହି ଜୋତା ମାଡ଼ିକି ଯାଏ ତ ବହୁତ ଭଲ। ଯଦି ନେଉଛନ୍ତି ବୁଟ୍, ତାହେଲେ ଆପଣ ନିହାତି ଗୋଟେ ଜୋତା ନେଇକି ଯିବେ, ମୁଁ ତଳେ କହିବି ଅଛି। ମଶା ଧୂପ ଆପଣ ନେଇକି ଯିବେ, କାରଣ ମଶା ଧୂପ ବହୁତ ସମୟ ଦରକାର ହେଇପାରେ। ବୋଥ୍ ଆପଣ ଲିକ୍ୱିଡ଼ ନେଇପାରନ୍ତି ଆଉ ଯେଉଁ ସେ ଧୂଆଁ ବାଲା ନେଇପାରନ୍ତି, କଏଲ୍, କାରଣ ଅନେକ ସମୟରେ ଇଲେକ୍ଟ୍ରିକ୍ ସୁବିଧା ନଥିବ, ଆପଣ ଦେଇପାରୁନଥିବେ, ମଶା ଖାଉଥିବେ। ଯଦି ମଶାରୀ ନ ନିଅନ୍ତି, ଦିଆସିଲି ତ ନିହାତି ଆବଶ୍ୟକ। ନମ୍ବର 12, ଇଲେକ୍ସନ୍ ID card, ଯେଉଁଟାକି ଆପଣଙ୍କୁ କାର୍ଡ଼ଟା ଦିଆଯାଇଛି, ଜଏନିଂ ଲେଟର୍ ଗୋଟେ ଯେଉଁ ଦିଆଯାଇଛି। 13 ନମ୍ବର ରହିଛି biscuit, mixture and other snacks item, fruits. ଯଦି ଆପଣ ସମ୍ଭବ କିଛି ଫଳ, କାକୁଡ଼ି, କଦଳୀ, ଏଇସବୁର କିଛି ଫଳ, ଅଙ୍ଗୁର ମଝିରେ ମଝିରେ ଖାଇବେ। ବିସ୍କୁଟ୍ କିଛି ରଖିଥିବେ, ମିକ୍ସଚର୍ ମଧ୍ୟ କିଛି ରଖିଥିବେ। ଏମିତିକି ମୁଁ କହିପାରେ, ସଜେସନ୍ ଦେଇପାରେ, ଯେଉଁ ଛତୁ ଆସୁଛି, ମିକ୍ସ ଛତୁ ଗୋଟେ ପ୍ୟାକେଟ୍ରେ ପ୍ରାଇମ୍ରେ, ସେ ଛତୁ ଆପଣ ନେଇଯାଇପାରିବେ। ଛୋଟ ଛୋଟ ପ୍ୟାକେଟ୍, ଗୋଟେ ବଡ଼ ପ୍ୟାକେଟ୍ ଭିତରେ ଛୋଟ ଛୋଟ ପ୍ୟାକେଟ୍ ମିଶିକି ଥିବ। କାରଣ ସେଇଟା ନେଲେ ଆପଣଙ୍କୁ ଆଉ ବଡ଼ ପ୍ୟାକେଟ୍ ଖୋଲିକି ତାକୁ ପୁଣି ବାନ୍ଧିବା ରଖିବା ସମ୍ଭବ ହେବ ନାହିଁ। ଗୋଟେ ପ୍ୟାକେଟ୍ ଖୋଲିବେ, ଢାଳିଦେବେ ଗୋଟେ ଗ୍ଲାସ୍ରେ, ଗୋଳେଇ ଦେଲେ, ପିଇଦେଲେ। କାହିଁକିନା ଭୋଟ ଦିନ, ପୋଲିଂ ଦିନ ଆପଣଙ୍କୁ ଖାଇବାକୁ ସମୟ ହେବନି, ଆପଣ ଏଇ ଛତୁଆ ଖାଇ ଖାଇକି ରହିବେ। ତେଣୁ ଛତୁଆ ଅନ୍ୟ ଛତୁଆ ଖାଇବା ଅପେକ୍ଷା ଯେଉଁ ମିକ୍ସ ଛତୁଟା, କିଣା ଛତୁଆଟି, ସେଇଟା ଭଲ ହେଇପାରିବ। ଆଉ ସ୍ନାକ୍ସ ଆଇଟମ୍ ଆପଣ ନେଇପାରିବେ କିଛି। 14 ନମ୍ବର ୱାଟର ବଟଲ୍ ଗୋଟେ ନେଇକି ଯାଇଥିବେ ପାଣି ପିଇବା ପିଇ କରିବା ପାଇଁ। ପାଣି ତ ମିଳିଯାଇପାରେ, କିନ୍ତୁ ପାଣି ପିଇବା ପାଇଁ ବଟଲ୍ ନ ମିଳିପାରେ, ରଖିବା ପାଇଁ ନେବେ। ଏମର୍ଜେନ୍ସି ଲାଇଟ୍ ମଧ୍ୟ ଆପଣ ନେଇପାରନ୍ତି, କାରଣ ଦରକାର ହେଇପାରେ ରାତିରେ। ବେଳେବେଳେ ଲାଇନ୍ ପଳେଇଯାଏ, ଯେଉଁମାନେ ଡ୍ୟୁଟି କରୁଛନ୍ତି ଜାଣିଥିବେ, ଲାଇଟ୍ର ସୁବିଧା ହେଇପାରୁନଥିବ। ଆପଣ ସକାଳ ରାତି ପାଇଲେ କାମ ଥିବ, କିନ୍ତୁ ଆପଣ କରିପାରୁନଥିବେ, ମୋବାଇଲ ଲାଇଟ୍ ଜାଳୁଥିବେ, ତେଣୁ ଏମର୍ଜେନ୍ସି ଲାଇଟ୍ଟେ ଦରକାର ହେଇପାରେ। 16 ନମ୍ବର ମେଡ଼ିସିନ ଭାରି ଇମ୍ପୋର୍ଟାଣ୍ଟ। ମେଡ଼ିସିନ ଇମ୍ପୋର୍ଟାଣ୍ଟ କାହିଁକି ନା ଅନେକ ସମୟରେ ଦେଖିବେ ଡ୍ୟୁଟି କଲାବେଳେ ଟେନସନ୍ରେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ, କାମ କରି କରି ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ, କେତେବେଳେ କମର ବିନ୍ଧା ଆରମ୍ଭ ହେଇଯିବ, କେତେବେଳେ ଜ୍ୱର, ଥଣ୍ଡା, ଝାଡ଼ା ମଧ୍ୟ ଲାଗିଯିବ। ତ ଇଏ ସବୁ ଜିନିଷ ହେଲେ ଆପଣ ପୋଲିଂ ଡେ ଦିନ ଆପଣ ବହୁତ ପୁରା ପାଗଳ ହେଇଯିବେ, କାରଣ ଆପଣ ଦେହ ଖରାପ, ସେତେବେଳେ କାମର ପ୍ରେସର, ସେଇ ସମୟକୁ ବହୁତ ନିହାତି ଆବଶ୍ୟକ ହେବ ଆପଣଙ୍କର ମେଡ଼ିସିନ। ସେ ଦିନ ଖାଇବା ଅପେକ୍ଷା ପୂର୍ବ ଦିନରୁ ଖାଇଦେବେ। ଆପଣଙ୍କୁ ଯେତେବେଳେ ବାହାରିକି ଯାଉଛନ୍ତି ଡିସ୍ପୋସାଲ ସେଣ୍ଟରକୁ ଆଣିବା ପାଇଁ, ଯେଉଁ ଆମର ରିସିଭିଂ କାଉଣ୍ଟରକୁ ଆପଣ ରିସିଭ୍ କରିବା ପାଇଁ ଯାଉଛନ୍ତି ବା ଡିସ୍ପୋସାଲ କାଉଣ୍ଟରକୁ ଯାଉଛନ୍ତି, ସେ ତା ପୂର୍ବରୁ ଆପଣଙ୍କୁ ଯଦି ଫିଲ୍ ହେଉଛି ମୋତେ ଥଣ୍ଡା ହେବା ଭଳି, ଆପଣ ଥଣ୍ଡା ମେଡ଼ିସିନ ଖାଇଦିଅନ୍ତୁ ମୋ ହିସାବରେ। ଯଦି ଆପଣଙ୍କୁ ଝାଡ଼ା ଝାଡ଼ା ଲାଗୁଛି ବା ଝାଡ଼ା ହେବା ଭଳି ପେଟ ଟିକେ ଖରାପ ହେଇଯାଏ, ତାହେଲେ ଝାଡ଼ା ମେଡ଼ିସିନ ବି ଖାଇଦିଅନ୍ତୁ, କାରଣ ଦେହ ସୁସ୍ଥ ରହିବା ନିହାତି ଆବଶ୍ୟକ ସେଦିନ ପାଇଁ, ପୋଲିଂ ଡେ ପାଇଁ, ନହେଲେ ବହୁତ ହଇରାଣ ହେଇଯିବେ ଆପଣ। ନେକ୍ସଟ, ଆବଶ୍ୟକ ବାସନକୁସନ। ଆବଶ୍ୟକ ବାସନକୁସନ ଭିତରେ କ'ଣ ଯାଉଛି ନା ଆପଣ ଯଦି ଗୋଟେ ବେଲାଟେ ନେବେ, ଗୋଳେଇକି ଖାଇପାରିବେ କେଉଁଠି, ତ ସେ ନେଇପାରିବେ। ନହେଲେ ଆପଣ ଏମିତି କରିପାରିବେ ଯେ ଗ୍ଲାସ୍ଟେ ନେଇପାରିବେ, ଯେଉଁ ଗ୍ଲାସ୍ରେ ପାଣି ପିଇପାରିବେ ବା କିଛି ସେ ଛତୁ ଗୋଳେଇ ଖାଇପାରିବେ, ଏସବୁ କରିପାରିବେ। ଥାଳିଟେ ନେଇପାରିବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ବାସନକୁସନ ନିଅନ୍ତୁ, ଆପଣ କେଉଁଥିରେ କମ୍ଫର୍ଟେବଲ୍। ବାଥରୁମ୍ ସ୍ଲିପର୍ ଯେଉଁଟା ମୁଁ କହୁଥିଲି, ଯଦି ବୁଟ୍ ନ ମାଡ଼ିକି ଜଣେ ସ୍ଲିପର୍ ନେଇକି ଯାଏ, ତାହେଲେ ତାକୁ ବହୁତ କାମରେ ଲଗେଇପାରେ। ଯଦି ନାହିଁ ଆପଣ ବୁଟ୍ ନେଉଛନ୍ତି ବା ଅନ୍ୟ କିଛି ଭଲ ଜୋତା ନେଉଛନ୍ତି, ତାହେଲେ ଗୋଟେ ସିମ୍ପଲ୍ ବା କମ୍ ପଇସା ବାଲା ହେଉ, ବାଥରୁମ୍ ସ୍ଲିପର୍ଟା ନେବାକୁ ଚେଷ୍ଟା କରିବେ। କାରଣ ସବୁଆଡ଼େ ଯାଇଥିବେ, ସେଠି ଭାରି ଅଳିଆ ହେଇଥିବ ବାଥରୁମ୍, ଆପଣ ବ୍ୟବହାର କରିପାରିବେନି ସ୍ଲିପର୍ ବିନା। ସେତେବେଳେ ଆପଣ ଆଉ ଆପଣଙ୍କ ପାର୍ଟନର୍ କିଏ ଜଣେ ସାର୍ ଥିବେ, ତାଙ୍କ ସ୍ଲିପର୍ ନେଇକି ପଳେଇ ଯାଉଥିବେ, ସେ ରାଗୁଥିବେ। ତେଣୁ ଆପଣ ଗୋଟେ ସ୍ଲିପର୍ ନେଇକି ପଳେଇବେ ଭଲ ସବୁଠୁ। ବରଂ ଛାଡ଼ି ଦେଇ ଆସିବେ ଆଇଲା ବେଳେ, 50 ଟଙ୍କିଆ ଅଛି ନେଇଯିବେ, ସିଏ ବରଂ ଭଲ, କିନ୍ତୁ ନେଇକି ଯିବେ ନିହାତି। 19 ନମ୍ବର ରିଷ୍ଟ ୱାଚ୍, ହାତ ଘଣ୍ଟା। ହାତ ଘଣ୍ଟାରେ ମୁଁ ଲେଖିଲି କାହିଁକି ଇମ୍ପୋର୍ଟାଣ୍ଟ କରିକି ନା ଦେଖିବେ ସ୍କୁଲରେ ଅନେକ ସମୟରେ ଘଣ୍ଟା ବି ନଥାଏ ଆଉ ଆପଣଙ୍କ ପାଖରୁ ମୋବାଇଲ ଛଡ଼େଇ ନିଆଯାଇଥାଏ। ସେତେବେଳେ ଟାଇମ୍ ଜାଣିବା ବଡ଼ କଷ୍ଟ ହେଇଯିବ। ପ୍ରିଜାଇଡ଼ିଂ ଅଫିସର ପାଖରେ ମୋବାଇଲ ଥିବ, କାଳେ ସେ ମୋବାଇଲ ପ୍ରୋବ୍ଲେମ୍ ହେବ, କ'ଣ ହେବ, ଘଣ୍ଟାଟେ ଟାଇମ୍ଟେ ରହିବା ପାଇଁ ଗୋଟେ ଘଣ୍ଟାରେ ହାତ ଘଣ୍ଟାରେ ରହିଲେ ବହୁତ ଭଲ। ନମ୍ବର 20, ORS ଆଉ ଗ୍ଲୁକୋନ୍ ଡି। ଏଇଟା ଅପସନାଲ୍ ଆପଣଙ୍କ ପାଇଁ, ନେବେ ORS ନେବେ କି ଗ୍ଲୁକୋନ୍ ଡି ନେବେ, କିନ୍ତୁ ନେଲେ ଭଲ। କାରଣ ଯଦି ଖରା ଥାଏ ସେଇ ସମୟରେ, ମୁଣ୍ଡଫଟା ଖରା, ଆପଣ ସେତେବେଳେ ପୁରା ଡ୍ରାଏ ଅନୁଭବ କରିବେ, ଆପଣ ଦୁର୍ବଳ ହେଇପଡ଼ିବେ। ଯଦି ଆପଣଙ୍କର ଆହୁରି କିଛି ବ୍ଲଡ଼ ପ୍ରେସର ଇତ୍ୟାଦି ଇତ୍ୟାଦି ଅଛି, ଆହୁରି ବହୁତ ବହୁତ ବିପଦ। ସେଥିପାଇଁ ଏ ଜିନିଷଟିକୁ ଆପଣ ରଖିଥିବେ। ଏଇଠୁକୁ ଛାଡ଼ିକି ଆପଣ ଯଦି ମୁଁ କିଛି ଛାଡ଼ି ଦେଇଗଲି, ତାକୁ ମଧ୍ୟ ଆପଣ ଏଡ଼୍ କରିଦେବେ ତଳେ କମେଣ୍ଟରେ।
ଯାହାଦ୍ୱାରା ଅନ୍ୟମାନେ ଯେଉଁମାନେ ପଢ଼ୁଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ମଧ୍ୟ ଜାଣିପାରିବେ, କାରଣ ସବୁ ମନେ ପଡ଼ିବନି। ଯଦି ଆପଣ କିଛି ବି ମୁଁ ଛାଡ଼ି ଦେଇଯାଉଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଆଉ କ'ଣ କ'ଣ ନିଆଯାଇପାରେ। ନିହାତି ଲେଖନ୍ତୁ ଆପଣ, ଅନ୍ୟମାନେ ହେଲ୍ପଫୁଲ୍ ହେବେ ତା ଦ୍ୱାରା। ଏହାକୁ ଛାଡ଼ିକି ଯେଉଁମାନେ ଲେଡ଼ି ଟିଚର୍ ଅଛନ୍ତି, ସେମାନଙ୍କର କିଛି ଅତ୍ୟାବଶ୍ୟକ ଜିନିଷ ଅଛି, ଯାହାକି ମୁଁ କହିବା ଆବଶ୍ୟକ ପଡ଼ିବ ନାହିଁ, ସେମାନେ ଭଲ ଭାବରେ ଜାଣିଛନ୍ତି। କାରଣ ଲେଡ଼ିମାନେ ତାଙ୍କର ଏଇ ଯେଉଁ ଜିନିଷ, ପୁରୁଷମାନେ ସବୁବେଳେ ହେଙ୍ଗଳା, ସେମାନେ ଏସବୁ ଧ୍ୟାନ ଦିଅନ୍ତିନି, କିନ୍ତୁ ଲେଡ଼ି ଟିଚର୍ ମାନେ ସେମାନେ ଏସବୁକୁ ବହୁତ ଧ୍ୟାନ ଦିଅନ୍ତି। ସେମାନେ କେଉଁଠି ବାହାରିକି ଯାଉଛନ୍ତି ମାନେ ତାଙ୍କର ଆବଶ୍ୟକ ଜିନିଷ ସେ ଖୁବ୍ ଭଲ ଭାବରେ ନିଅନ୍ତି, ତେଣୁ ତାଙ୍କୁ କହିବାକୁ ପଡ଼ିବନି। ଯାହା ବି ହେଉ, ଭିଡ଼ିଓଟିକି ଆଶା କରୁଛି ସମସ୍ତେ ଭଲ ଲାଗିଥିବ ବା କିଛି ଲାଭବାନ ହେଇଥିବେ ଭିଡ଼ିଓ ଦେଖି। ଯଦି ଲାଭବାନ ହେଇଥିବେ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିଦେବେ, ଆଉ ନୂଆ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ମଷ୍ଟ କରିବେ। ଧନ୍ୟବାଦ। ଆଜିର ଦିନଟି ମଙ୍ଗଳମୟ ହେବା ସହିତ ଆପଣଙ୍କର ଯେଉଁଦିନ ପୋଲିଂ ଡେ ବା ପୋଲିଂ କାମ ଠିକ୍ ସୁରୁଖୁରୁରେ ହେଇଯାଉ, ସେତିକି କାମନା କରିବି। Thank you, thank you all.